ବିଭିନ୍ନ ଦାବି ନେଇ କଟକ ଚକ୍ରଧରପୁର ଡମ୍ପିଂୟାର୍ଡ଼ରେ କିଛିଦିନ ହେବ ପଡ଼ିପାରୁନି କଟକ ସହରର ଅଳିଆ, ଯେଉଁଥିପାଇଁ ସହରରେ ଗଦା ହୋଇ ରହିଛି ଅଳିଆ ଆବର୍ଜନା। ଆଗକୁ ପୂଜା ଆସୁଥିବାରୁ ଏହାକୁ ନେଇ ଚିନ୍ତା ପ୍ରକଟ କରିଛି ଜିଲ୍ଲା ପ୍ରଶାସନ। କଟକ ସହରରୁ ଅଳିଆ ନ ଉଠିବାକୁ ନେଇ ଏକ ଜରୁରୀ ବୈଠକ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଯେଉଁ ବୈଠକରେ ସାଂସଦ, ବିଧାୟକ, ଜିଲ୍ଲା ପ୍ରଶାସନ, ଡିସିପି ରହିବେ। ଅଳିଆ ଉଠିବାରେ କେଉଁଠି ରହୁଛି ସମସ୍ୟା, ସେ ନେଇ ଆଲୋଚନା କରାଯିବ। ବର୍ତ୍ତମାନ ପାଇଁ ଅସ୍ଥାୟୀ ଭାବେ କରାଯାଇଛି ବିକଳ୍ପ ବ୍ୟବସ୍ଥା। ଚକ୍ରଧରପୁର ଡମ୍ପିଂୟାର୍ଡ଼ରେ ସୃଷ୍ଟି ଅଚଳାବସ୍ଥା ସମ୍ପର୍କରେ ସରକାରଙ୍କ ସହିତ ହେଉଛି ଆଲୋଚନା। ବିରୋଧର ସମାଧାନ ନହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ପଡ଼ିଲେ 163 ବିଏନ୍ଏସ୍ ଲାଗୁ କରାଯାଇ ଅଳିଆ ପକାଯିବ ବୋଲି ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ କହିଛନ୍ତି।
ସିଏମ୍ସି ତରଫରୁ ଗୋଟେ ସଲ୍ୟୁସନ୍ କାଢ଼ିବା ପାଇଁ ଚେଷ୍ଟା ହେଇଥିଲା, ମିଟିଂ ହେଇଥିଲା, ସେଟା ଫ୍ରୁଟଫୁଲ୍ ହେଇପାରିଲା ନାହିଁ। ଯେହେତୁ ସିଏମ୍ସିର ଗାର୍ବେଜ୍ ଆମର, ଆପଣ ଜାଣିଛନ୍ତି, ସବୁ ପର୍ବଣି ଆମର ଆସୁଛି, ଦୁର୍ଗା ପୂଜା ଆସୁଛି, ସେ ଭିତରେ ଏମିତି କରିବା କଥା ନୁହେଁ। ଆମେ ବି କଥା ହେଇଯାଇଛୁ ସେଠିର ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ବଗେରା ସବୁମାନଙ୍କୁ ଆମେ କହିଛୁ କି ସବୁ ଜିନିଷର ସଲ୍ୟୁସନ୍ ହେଇପାରେ, ବଟ୍ ଗାର୍ବେଜ୍ ଡମ୍ପିଂ ହେବ ନାହିଁ, ଏମିତି ହେବ ନାହିଁ। ଅଲ୍ଟରନେଟିଭଲି ଆମେ ଗୋଟେ ଜାଗା ବି ଆଇଡେଣ୍ଟିଫାଇ କରିଦେଇଛୁ, ଯେଉଁଠିକି ଏବେ ଟେମ୍ପରାରିଲି ଆମେ ଆଡ଼ଜଷ୍ଟ କରିପାରିବା, ବଟ୍ ସେଟା ଲଙ୍ଗ୍ ଟର୍ମ ସଲ୍ୟୁସନ୍ ନୁହେଁ।